अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଦ୍ମଜା, ଏମିତି କ'ଣ କହୁଛୁ? ମୁଦିଟା କୋଉଠି ପଡ଼ିଥିବ, ମିଳିଯିବନି?
ଆଉ ମିଳିବ? ଆରେ, ମୁଦିଟା ତଳେ ପଡୁ ପଡୁ ଏତେ ଲୋକ ସାଙ୍ଗେ ସାଙ୍ଗେ ଖୋଜିଲେ, ସେଟା ମିଳିଲାନି। ଆଉ ମିଳିବ ବୋଲି ତମେ ଭାବୁଛ? ମୋ କଥାଟାକୁ ଥରେ ମୁଣ୍ଡକୁ ଥଣ୍ଡା କରିକି ଭାବ ଅପା, ତାହେଲେ ଯାଇକି ବୁଝିପାରିବ ମୁଁ କ'ଣ କହିବାକୁ ଚାହୁଁଛି।
ଡବୁ, ଏଇଟା ନେଇକି ଭିତରେ ଦେଇଦେବୁ ଯା।
ବହୁତ ଟେନସନ୍ ହେଇଯାଇଥିଲା। ଏବେ ସରବତ ପିଇ ସମସ୍ତେ ମୁଣ୍ଡ ଥଣ୍ଡା କରନ୍ତୁ।
ଆଚ୍ଛା ସଙ୍ଗୀତ, ପ୍ରମିଳା ଦେବୀ ସନ୍ଧ୍ୟାଙ୍କୁ ଆଉ ଗୋଟେ ମୁଦି ଦେଇଛନ୍ତି ବୋଲି ସେ କଥା ତମେ କେମିତି ଜାଣିଲ?
ସେତେବେଳେ ମୁଁ ସନ୍ଧ୍ୟାଙ୍କ ରୁମ୍କୁ ଯାଇଥିଲି ଆଉ ମୁଦିଟା ଖଟ ଉପରେ ଥିଲା। ତ ମୁଁ ସନ୍ଧ୍ୟାଙ୍କୁ ପଚାରିଲି, ସନ୍ଧ୍ୟା ମୋତେ କହିଲେ ଯେ ଆଣ୍ଟି ତାଙ୍କୁ ଏ ମୁଦିଟା ଦେଇକି ଯାଇଛନ୍ତି। ମୁଁ ଏ କଥାଟା ଜାଣିକି କିଛି ଭୁଲ କଲି କି ମାଇଁ?
ମୁଁ କ'ଣ ଭୁଲ ବୋଲି କହିଲି? ଆରେ, ମତେ ଏମିତି ଜାଣିବାକୁ ଇଚ୍ଛା ହେଲା, ସେଇଥିପାଇଁ ପଚାରିଦେଲି।
ସଙ୍ଗୀତ, ସମସ୍ତଙ୍କୁ ସରବତ ଦେଲ, ହେଲେ ନିଜେ ପିଇଲନି ଯେ?
ନାଇଁ ମା, ମୋର ଦରକାର ନାହିଁ।
ତାହେଲେ ଠିକ୍ ଅଛି, ମୁଁ ବି ପିଇବିନି।
ମା।
ତମକୁ ମୁଁ ଧନ୍ୟବାଦ ଦେବିନି। ପୁଅକୁ ଧନ୍ୟବାଦ ଦେଲେ ପର ଭଳି ଲାଗିବ। ତମେ ଆଜି ଯାହା କରିଛ ମୁଁ କେବେ ବି ଭୁଲିବିନି। ତମେ ସନ୍ଧ୍ୟାକୁ ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟରୁ ବଞ୍ଚେଇ ଦେଇଛ, ରାକ୍ଷୀର ମାନ ରଖିଛ।
ପଦ୍ମଜା, ତମେ ଭାଉଜଙ୍କ ସାମ୍ନାରେ ଯୋଉ କଥା କହିଲ ତାର ମାନେ ଟିକେ ମତେ ବୁଝେଇବ? ଆମ ପରିବାର ନୁହଁ, ଏମିତି କାହାକୁ ତମେ ଇଙ୍ଗିତ କରିକି ଏ କଥା କହିଲ? ସଙ୍ଗୀତ ନା ରାଗିଣୀ, କାହାକୁ କହିଲ?
ମୁଁ ତ କାହା ନାଁ ଧରିନି। ମୁଁ ତ ଖାଲି ସଙ୍ଗୀତକୁ ପଚାରିଲି କି ପ୍ରମିଳା ଦେବୀ ସନ୍ଧ୍ୟାଙ୍କୁ ମୁଦି ଦେଇଥିଲେ ବୋଲି ତମେ କେମିତି ଜାଣିଲ? ଏଇ କଥାକୁ ନେଇକି ତମେ ମୁଦି ହଜିବା ସାଙ୍ଗରେ କାହିଁକି ଯୋଡୁଛ? ଆଉ ଏମିତିରେ ବି ମୁଁ ତ ଏଇଠି ରାଗିଣୀଙ୍କ ନାଁ ଉଠେଇନି। ମତେ ଲାଗୁଛି ମୁଁ ନୁହେଁ ବରଂ ତମେ ସେମାନଙ୍କ ଉପରେ ସନ୍ଦେହ କରୁଛ।
ପଦ୍ମଜା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।